ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ବଡ଼ ଅପଡେଟ୍। ଆକ୍ରମଣ ଘଟଣାକୁ ନିନ୍ଦା କରି ଆଜିଠୁ ସାମୁହିକ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଓଏଏସ ସଂଘ ଏହାକୁ ସ୍ଥଗିତ ରଖିଛି। ଗତକାଲି ରାତି ପ୍ରାୟ 11ଟା ବେଳେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ସଂଘ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆଜିଠୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିବା ସଂଘ ଏଥିରୁ ବିରତ ରହିଛି। ସ୍ଥଗିତ ରଖିଛୁ, ବାତିଲ କରିନାହୁଁ ବୋଲି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛି ଓଡ଼ିଶା ଆଡମିନିଷ୍ଟ୍ରେସନ ସର୍ଭିସେସ୍ ଆସୋସିଏସନ। ଏହା ପୂର୍ବରୁ ସଂଘ କହିଥିଲା ଯେ ରାଜଧାନୀ ଏବଂ ବିଏମସି ଭଳି ଅଫିସ ଭିତରେ ଆକ୍ରମଣ ଚିନ୍ତାଜନକ। ଦୂର ଦୂରାନ୍ତର ଅଫିସରେ କର୍ମଚାରୀ କେତେ ସୁରକ୍ଷିତ ବୋଲି ସଂଘ ପ୍ରଶ୍ନ କରିଛି। ଆକ୍ରମଣକାରୀଙ୍କର ବିରୋଧରେ ବିଏନ୍ଏସ୍ରେ ହତ୍ୟା ଉଦ୍ୟମ ଦଫା ଲାଗୁ କରିବା ପାଇଁ ସଂଘ ଦାବି କରିଛି। ଯେଉଁମାନଙ୍କର ପ୍ରରୋଚନାରେ ଆକ୍ରମଣ ହୋଇଛି ସେମାନଙ୍କୁ ଗିରଫ କରାଯାଉ ବୋଲି କହିଛି ସଂଘ। ତା ସହିତ ସରକାରୀ କର୍ମଚାରୀଙ୍କୁ କର୍ମକ୍ଷେତ୍ରରେ ଉପଯୁକ୍ତ ସୁରକ୍ଷା ଦିଆଯାଉ ବୋଲି ଦାବି କରାଯାଇଛି। ଦୋଷୀଙ୍କ ବିରୋଧରେ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ସଂଘର ଏହି ଦାବିକୁ ଓଡ଼ିଶା ଆଇଏଏସ୍ ଆସୋସିଏସନ ମଧ୍ୟ ସମର୍ଥନ ଜଣାଇଥିଲା। ଓଏଏସ୍ ଆସୋସିଏସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ସମର୍ଥନ ଦେବା ସହିତ ଏଭଳି ଘଟଣାକୁ ନିନ୍ଦା କରାଯାଇଥିଲା। ଏପଟେ ଘଟଣା ପ୍ରତିବାଦରେ ଗତକାଲି ବିଏମସି ଅଫିସ ଆଗରେ ସନ୍ଧ୍ୟାରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେଡି। ପରେ ରାସ୍ତାଘାଟ ଜାମ୍ ହେବାରୁ ବିଜେଡି ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ବିଏମସି ମେୟର ସୁଲୋଚନା ଦାସଙ୍କ ସମେତ ଅନ୍ୟମାନଙ୍କୁ ପୋଲିସ ଉଠାଇ ନେଇଥିଲା। ପରେ ଜନପଥରେ ସ୍ୱାଭାବିକ ଗାଡ଼ି ଚଳାଚଳ ରହିଥିଲା। ସେପଟେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ ଘଟଣାରେ ଆକ୍ସନ ହୋଇଛି। ଥାନାରେ ଏଫଆଇଆର ପରେ 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତଙ୍କ ସହିତ 3 ଜଣ ଗିରଫ ହୋଇଛନ୍ତି। ବିଏମସି ଅଫିସରେ ପଶି ଆକ୍ରମଣ ଘଟଣାରେ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ପ୍ରମୁଖ ଗିରଫ ହୋଇଛନ୍ତି। ଗିରଫ ଜୀବନ ରାଉତ ହେଉଛନ୍ତି 29 ନମ୍ବର ୱାର୍ଡର କର୍ପୋରେଟର। ଖାରବେଲନଗର ଥାନାରେ ଏତଲା ଆଧାରରେ ଏମାନଙ୍କୁ ଗିରଫ କରିଛି ପୋଲିସ। ଅନ୍ୟମାନଙ୍କର ସମ୍ପୃକ୍ତି ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି। ଗତକାଲି ଦିନ ପ୍ରାୟ 11:30 ବେଳେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ତାଙ୍କ ଚାମ୍ବର ଭିତରେ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ କିଛି ଯୁବକମାନେ। ବିଏମସି ଅଫିସ ଭିତରେ ଜନଶୁଣାଣି ଚାଲିଥିବା ବେଳେ 6ରୁ 7 ଜଣ ଯୁବକ ଅତି ଅମାନୁଷିକ ଭାବରେ ଅତିରିକ୍ତ କମିଶନରଙ୍କୁ ପିଟିଥିଲେ। ତାଙ୍କୁ ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ନେବା ସହିତ ବିଧା ଗୋଇଠା ମାରିବାକୁ ମଧ୍ୟ ପଛାଇ ନଥିଲେ। ଘଟଣା ପରେ ଥାନାରେ ଏତଲା ଦେଇଥିଲେ ଅତିରିକ୍ତ କମିଶନର ରତ୍ନାକର ସାହୁ।
ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମତେ ଖାଲି ପଚାରିଲେ, ସାର୍ କଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ କହିଲି ମୁଁ ତ କିଛି କାହାକୁ ମିସବିହେଭ ନା। କହିଲେ ମିସବିହେଭ କଲେ? ମୁଁ ନା, ମୁଁ ମିସବିହେଭ କରିନି। ତ ଏତିକିରେ ସେମାନେ ମତେ ମ୍ୟାନ୍ ହ୍ୟାଣ୍ଡଲିଂ କରିକି ଟଣାଟଣ ଘୋଷା କରିକି ଏମିତି କଲେ, ବାସ୍ ଏତିକି କଥା। ନା, ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ମୋ ପିଲା ଆ ପିଲା କଥା ନାହିଁ ଏଠି। ଏଠି ବି ଯେହେତୁ ଆମର ସରକାର ଅଛି, ଇଏ ଆମ ସରକାର, ଲୋକଙ୍କ ସରକାର, ଏଥିରେ ମୋର ଆଉ ତାର ଆର କିଛି କଥା ନଥାଏ। ଯୋଉଠି କିଛି କଥା ହେଇଛି, ଏମିତିଆ କଥା ହବା କଥା ନୁହେଁ, ସେଟାକୁ ଆମକୁ ଆଡମିଟ କରିବା କଥା। ଏମିତିଆ କଥା ହବା କଥା ନୁହେଁ, ହେଇଛି। ଆମ ପିଲା ବୋଲି କହିଲେ ହବନି। ପୁଣି ସେ ଯୋଉ ଅଫିସରଟି ଅଛନ୍ତି ସେ କଣ ଆମର ନୁହେଁ? ସେ ବିଏମସି କଣ ଆମର ନୁହେଁ? ମୁଁ ଗୋଟେ ରାଜନୀତିକ ଦଳର ନେତୃତ୍ୱ ନଉଛି, ଯେହେତୁ ମୋ ସରକାର ଅଛି ଆମର, କିଛି କଥା କିଏ ଉଠେଇ ପାରିବେ, କାହା ନାଁରେ ଉଠିଲେ କଣ ସେଟା ସତ୍ୟତା ହେଇଗଲା ନା ତାର କିଛି ସେମିତି କିଛି ତାକୁ ମାନି ନେବା? ମୁଁ ତ ତା ଭିତରୁ ଜଣେ ଦି ଜଣଙ୍କୁ ପାଇଲି। ମୋ ପିଲା କଣ ସେ ଅଫିସର ନୁହେଁ? ଆମ ଯେହେତୁ ସରକାର ଅଛି ଆମର, ଆମେ ଗୋଟେ ସରକାରକୁ ଆମ ପରିବାର ଭାବୁଛୁ, ଆମ ଦଳକୁ ଆମେ ପରିବାର ଭାବୁଛୁ। ତେଣୁ ଆମ ପରିବାରର ସରକାର ଯେହେତୁ ଅଛି, ସରକାରରେ ଯୋଉମାନେ ଅଫିସର ଅଛନ୍ତି ସେ ବି ଆମ ପରିବାରର। ଏ ପୋଲିସ ପ୍ରଶାସନ ସହିତ ବି ଆଲୋଚନା କରିଛି, ସେମାନେ ପୋଲିସ କୁ ସହଯୋଗ କରିବେ ଏ କ୍ଷେତ୍ରରେ ବୋଲି ମୁଁ ମଧ୍ୟ ଆଲୋଚନା କରିଛି।
ନାଇଁ, ସମସ୍ତଙ୍କ ଅଭିଯୁକ୍ତ ଗିରଫ କରାଯିବ, ଆପଣ ଟିକେ ସମୟ ଦିଅନ୍ତୁ। ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ ଡିଟେଲ ଜଣା କାହିଁକି କଣ ହେଲା ଇନଭେଷ୍ଟିଗେସନ ପ୍ରାଇମେରୀ ଷ୍ଟେଜରେ ଇନଭେଷ୍ଟିଗେସନ, ଟିକେ ସମୟ ଦିଅନ୍ତୁ। ନାଇଁ, ସେଇଟା ଆଇଡେଣ୍ଟିଫାଇ କରାହଉଛି, ଯିଏ ଇନଭେଷ୍ଟିଗେସନ ଟିମ୍ ଅଲରେଡି ଅଲଗା ଅଛି, ଯୋଉମାନେ କି ଇନଭେଷ୍ଟିଗେସନ କରୁଛନ୍ତି। ନାଇଁ, ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ ଟିମ୍ କହିପାରିବ। ଯେହେତୁ ଆମେ କେବଳ ରାସ୍ତା ବନ୍ଦ ଥିଲା, ପବ୍ଲିକ ହଇରାଣ ହେଲେ ୟାକୁ ପ୍ରିଭେଣ୍ଟିଭ ଆରେଷ୍ଟ କରି ଆମେ ନେଇଯାଇଛୁ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ସାମୁହିକ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲା ଓଏଏସ ସଂଘ ଏବଂ ପରବର୍ତ୍ତୀ ସମୟରେ କାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ, ଡିଜିପି ଏବଂ ପୋଲିସ କମିଶନର ସମସ୍ତେ ମିଶିକରି ଯେତେବେଳେ ଆଲୋଚନା କରିଥିଲେ, ଆଲୋଚନା ପରେ ସ୍ଥଗିତ ବର୍ତ୍ତମାନ ପାଇଁ ରଖାଯାଇଛି ଓଏଏସ ସଂଘ ତରଫରୁ ନିଷ୍ପତ୍ତିକୁ। କିଭଳି କ'ଣ ଆଲୋଚନା କରାଗଲା, କ'ଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହୋଇଛି ଏପର୍ଯ୍ୟନ୍ତ?
ଗତକାଲି ରାତି ପାଖାପାଖି 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଓଏଏସ ସଂଘ ପକ୍ଷରୁ ଭେଟିଥିଲେ ଏବଂ ସେ ନେଇକି ଆଲୋଚନା କରିଥିଲେ। ତା ସହିତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ପୋଲିସ କମିଶନର ଏବଂ ଏଜି ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ମଧ୍ୟ ଓଏଏସ ସଂଘ ପକ୍ଷରୁ ଭେଟିଥିଲେ ଏବଂ ଗୋଟିଏ ଦାବି ଥିଲା ଯେ ଯୋଉ ଏଫଆଇଆର ହେଇଛି ଦୋଷୀଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡର ବା 307 ଦଫା ଲାଗୁ ଏବଂ ତା ସହିତ ମୁଖ୍ୟ ଅଭିଯୁକ୍ତ ଯିଏକି ଯାହାଙ୍କୁ ନାଁ କୁହାଯାଉଛି ତାଙ୍କୁ ମଧ୍ୟ ଗିରଫ କରାଯାଉ, ତାଙ୍କ ଉପରେ ଆକ୍ସନ ହଉ, ଏ ଦାବି ରହିଥିଲା। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ତମାମ ଯୋଉମାନଙ୍କୁ ସେମାନେ ଭେଟିଥିଲେ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯେହେତୁ ଯୋଉ 3 ଜଣ ଅଭିଯୁକ୍ତ ରହିଥିଲେ, ମାଡ଼ ମାରିଥିଲେ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ଖୋଜା ଚାଲିଛି। ଏବଂ ଏକଥା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେ ଅପରାଧୀମାନେ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି ସେମାନଙ୍କୁ ଆଇନର କଠୋର ବ୍ୟବସ୍ଥା ଅନୁଯାୟୀ କଠୋର ଦଣ୍ଡ ଦିଆଯିବ, ଆଇନ ତା ବାଟରେ ଯିବ, ଏକଥା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏ ପ୍ରତିଶ୍ରୁତି ପରେ ଓଏଏସ ସଂଘ ପକ୍ଷରୁ ଯୋଉ ଗତକାଲି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଆସନ୍ତାକାଲି ଠାରୁ ବା 1 ତାରିଖ ଠାରୁ, ଆଜିଠାରୁ 1 ତାରିଖ ଠାରୁ ଛୁଟିରେ ଯିବା ପାଇଁ ଯୋଉ ସୂଚନା ଦିଆଯାଇଥିଲା ତାକୁ ବର୍ତ୍ତମାନ ବାତିଲ କରାଯାଇଛି ଏବଂ ଏହାକୁ ପୋଷ୍ଟପୋନ କରାଯାଇଛି। ଯାହା ଓଏଏସ ସଂଘ ପକ୍ଷରୁ ସୂଚନା ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଯେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଟିକେ ଆଲୋଚନା କରିଛନ୍ତି। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ପଛରେ ଆଉ ଯିଏ ବି ଅଛନ୍ତି ସେମାନଙ୍କ ଉପରେ ମଧ୍ୟ।
କିନ୍ତୁ ସଂଘ ତରଫରୁ କୁହାଯାଇଛି ଯେ ବାତିଲ କରିନାହୁଁ, କେବଳ ସ୍ଥଗିତ ରଖିଛୁ ଆଲୋଚନା ପରେ। ଦେଖିବାର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଭିଯୁକ୍ତଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।